ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ 2025 ମସିହା, କୁମ୍ଭ 12 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ ତିଥି ରବିବାର, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 1 ମିନିଟ୍ ଠାରୁ 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 2 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବହୁ ଜ୍ଞାନର ଅଧିକାରୀ ହେଇଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହେଇଥାନ୍ତି, ମନରେ କୌଣସି ଦ୍ୱିଧା ଭାବ ନଥାଏ, ପ୍ରଶାନ୍ତ ଚିତ୍ତଯୁକ୍ତ ହେଇଥାନ୍ତି, ସାହସୀ ହେଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି। ସୁଖ ଦୁଃଖରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଆଗେଇ ଆସିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଚିତ୍ତ ପ୍ରଫୁଲ୍ଲିତ ରହିବ, ମାନସିକ ଶାନ୍ତି ମିଳିବ, ବନ୍ଧୁ ଦର୍ଶନ ହେବା ସହିତ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, କୌଣସି ପରୀକ୍ଷା ଦେଉଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବା ଏବଂ କୌଣସି ତୀର୍ଥ କାର୍ଯ୍ୟ ବା କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇପାରନ୍ତି। ଏହାଛଡ଼ା ଶୁଭ ଖବର ମଧ୍ୟ ମିଳିପାରିବ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ। ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି, ତାହେଲେ ସେଥିରେ ମଧ୍ୟ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖମୟ ହେବା ସହିତ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବା ଏବଂ ମନରେ ଦ୍ୱିଧା ନ ରହିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନର ଅଧିକାରୀ ହେବେ। କୌଣସି ଦ୍ରବ୍ୟ ଯଦି ଆପଣଙ୍କର ଚୋରି ହେଇଛି କିମ୍ବା ହଜିଯାଇଛି, ତାହା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବା, ପଦବୀ ପ୍ରାପ୍ତ ହେବା, ରାଜନୈତିକ କ୍ଷେତ୍ରରେ ଆପଣ ଯଥେଷ୍ଟ ସଫଳତା ପାଇବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ ନାହିଁ। ମନ ଭିତରେ ଦ୍ୱିଧା, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଅଶାନ୍ତି ରହିବାର ସମ୍ଭାବନା ରହିଛି। ବିଭିନ୍ନ କାରଣ ଆପଣ ଗଣ୍ଡଗୋଳର ସୂତ୍ରପାତ ଘଟିପାରେ ବା ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି। ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହିତ ପାରିବାରିକ ଜୀବନରେ ମଧ୍ୟ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହୋଇପାରେ, ମାନସିକ ଯନ୍ତ୍ରଣା ଆପଣ ପାଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଯିବ ଏବଂ ପରିବାର କ୍ଷେତ୍ରରେ ତଥା ପାଖ ପଡ଼ୋଶୀମାନଙ୍କ ସହିତ କିମ୍ବା କୌଣସି ଜମିବାଡ଼ିକୁ କେନ୍ଦ୍ର କରି, ଘର ଦ୍ୱାରକୁ କେନ୍ଦ୍ର କରି ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବାଧା ଉପୁଜିପାରେ। ଭାଇ ବନ୍ଧୁ କୁଟୁମ୍ବ କିମ୍ବା ବନ୍ଧୁମାନଙ୍କ ସହିତ ସାମାନ୍ୟ ମତାନ୍ତର ହୋଇପାରେ। ପିଲାମାନେ ପାଠପଢ଼ାରେ ଦୁର୍ବଳ ଅନୁଭବ କରିବେ। ଏହାଛଡ଼ା ଯଦି ଆପଣ କାହା ସହିତ ଡିଲ୍ କରୁଛନ୍ତି କିମ୍ବା ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତ ହେବାର ଅଛି, ତାହା ମଧ୍ୟ ବିଳମ୍ବ ଘଟିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିବ ନାହିଁ। ଅକସ୍ମାତ ଧନ ପ୍ରାପ୍ତି ହେବା, ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ମଧ୍ୟ ରଖିପାରନ୍ତି। ପିଲାମାନେ ଯଦି ପାଠ ପଢ଼ୁଛନ୍ତି କିମ୍ବା କୌଣସି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବହୁତ ଉନ୍ନତି କରିପାରିବେ। ସଫଳତା ପ୍ରାପ୍ତ ହେବା ସହିତ ମାନସିକ ଶାନ୍ତି ମିଳିପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବହୁ ଜ୍ଞାନ ଗୁଣର ଅଧିକାରୀ ହେବେ। ଖେଳକୁଦ କରୁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା କିମ୍ବା ଅଭିନୟ କରିବା, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ପ୍ରଶଂସାର ପାତ୍ର ହୋଇପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ଯାନବାହନର ଅଧିକାରୀ ହେଇପାରନ୍ତି ବା ଯାନବାହନ କ୍ରୟ କରିପାରନ୍ତି। କଳହ ରହିଛି, ମାନ ମତାନ୍ତ ରହିଛି, କେସ୍ ବାସ ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କୁ କୌଣସି ଅଫର ମିଳିବା ସହିତ ବିଶେଷ କାରଣରୁ ଆପଣ ଆନନ୍ଦିତ ହେବା ସହିତ ଦିନଟି ବହୁତ ଆନନ୍ଦରେ ଅତିବାହିତ କରିପାରିବେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତ ରହିବ, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଚିନ୍ତା ରହିବ, ମାନସିକ ଅସ୍ଥିରତା ବଢ଼ିଯିବ, ଗୁରୁଜନ ବର୍ଗରେ ଅସନ୍ତୋଷ ରହିବ, ଆପଣଙ୍କୁ କେହି ଠକିପାରେ ବା ଆପଣଙ୍କ ସହିତ ଧୋକାଧାରୀ ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନ ବର୍ଗରୁ ଲୋକମାନେ ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଳମ୍ବ ଘଟିବ, ମାନ ମତାନ୍ତ ରହିବ, କୌଣସି କେସ୍ ବାସରେ ଆପଣ ଫସି ଯାଇପାରନ୍ତି। ଜମିବାଡ଼ି କ୍ରୟ କରିଛନ୍ତି କିମ୍ବା ଯାନବାହନ କ୍ରୟ କରିଛନ୍ତି, ସେଥିରେ ମଧ୍ୟ ଲିଟିଗେସନ ସୃଷ୍ଟି ହେଇପାରେ। ଏହା ସହିତ ରାଜନୈତିକ କ୍ଷେତ୍ରରେ ଆପଣ ବହୁତ ପଶ୍ଚାତାପ କରିପାରିବେ। ଏହା ସହିତ ଆପଣଙ୍କର ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିପାରେ, ଏଥିପାଇଁ ସତର୍କତା ଅବଲମ୍ବନ କରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଗଣ୍ଡଗୋଳ ଘଟିପାରେ। ବିଭିନ୍ନ କାରଣରୁ ଆପଣ ନିନ୍ଦା ଅପବାଦର ଶିକାର ହୋଇପାରନ୍ତି। ଯାନବାହନରେ ଦୁର୍ଘଟଣା ଘଟିବା, କେହି ଆପଣଙ୍କୁ ଠକି ନେଇଯିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ସହିତ ବିଶେଷ କାରଣରୁ ଆପଣ ନିନ୍ଦା ଅପବାଦ ପାଇବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କୁ କୌଣସି ଅଫର ମିଳିବା, ଯାନବାହନ କ୍ରୟ କରିପାରନ୍ତି, ସୁବର୍ଣ୍ଣାଦି ଅଳଙ୍କାର କ୍ରୟ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବା ସହିତ କୌଣସି ଡିଲ୍ କରୁଛନ୍ତି, ସେଗୁଡ଼ିକ ଆପଣଙ୍କୁ ମିଳିବା ବା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ସୃଷ୍ଟି କରିବେ। ନୂତନ ଗୃହାରମ୍ଭ କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଜୟ ଲାଭ କରିବେ। ଅଫର ଆପଣଙ୍କୁ ପ୍ରାପ୍ତ ହୋଇପାରେ, ସଫଳତାର ସିଡ଼ି ଚଢ଼ି ପାରନ୍ତି। ପାଠପଢ଼ା କ୍ଷେତ୍ରରେ ପିଲାମାନେ ବହୁତ ଆଗ୍ରହ କରିବେ ଏବଂ ପାରିବାରିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା ବା ପଦବୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛିତ କାର୍ଯ୍ୟରେ ବିଳମ୍ବ ଘଟିବ, ସାମାନ୍ୟତମ ବାଧା ସୃଷ୍ଟି ହେବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, ମନ ଭିତରେ ଅଶାନ୍ତି ସୃଷ୍ଟି ହେବା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ମାନମତାନ୍ତର ଘଟିପାରେ, ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଳମ୍ବ ଘଟିପାରିବ। ଏହାଛଡ଼ା ଆପଣଙ୍କ ହାତ ପାନ୍ତରେ ଥିବା କାମ କିମ୍ବା ଆପଣଙ୍କୁ ମିଳୁଥିବା କାମ, ସେଥିରେ ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ମାନ ମତାନ୍ତର ଘଟିପାରିବ, କୌଣସି କାରଣରୁ ଆପଣ ଦ୍ୱନ୍ଦ୍ୱର ଶିକାର ହୋଇପାରିବେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରେ, ଅର୍ଥର ଅଭାବ ଦେଖାଯିବା ସହିତ ମାନସିକ ଯନ୍ତ୍ରଣା ମଧ୍ୟ ଆପଣ ପାଇପାରନ୍ତି। ଏହାଛଡ଼ା ପାଖ ପଡ଼ୋଶୀମାନଙ୍କ ସହିତ, ଭାଇ ବନ୍ଧୁ କୁଟୁମ୍ବରେ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ମାନ ମତାନ୍ତର ଘଟିପାରେ। ଏଥିପାଇଁ ଆପଣ ଭଗବାନ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି।
ପାରିବ। ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନରସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ, ସାଙ୍ଗସାଥିମାନଙ୍କ ସହିତ ଆପଣ କଳହ ଲଗାଇ ପାରନ୍ତି। ବିଶେଷ ଭାବରେ ଅର୍ଥକୁ କେନ୍ଦ୍ର କରି ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଚାଲି ଯାଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଙ୍କଟ ମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭଲ ରୋଜଗାର କରିପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବନ୍ଧୁ ଦର୍ଶନ ହେବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ ମଧ୍ୟ କରିପାରିବେ। ଅଫର ପାଇବା, ସଫଳତା ପ୍ରାପ୍ତ ହେବା ସହିତ ଶାରୀରିକ ସୁସ୍ଥତା ରହିବ ଏବଂ ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ବିଶେଷ ଭାବରେ ଆପଣ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ସଞ୍ଚୟଶୀଳ ମନୋବୃତ୍ତି ହେବ, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ପାଇବେ, ମାନସିକ ଶାନ୍ତି ମିଳିବ, ପଦବୀ ପ୍ରାପ୍ତ ହେବେ, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି ଦେଖିବେ ସେଥିରେ ଯଥେଷ୍ଟ ଅର୍ଥ ରୋଜଗାର କରିପାରିବେ, ଅର୍ଥର ଅଭାବ ରହିବ ନାହିଁ ଏବଂ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ନୂତନ ଗୃହାରମ୍ଭ ମଧ୍ୟ କରିପାରନ୍ତି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବାଧା ଆସିପାରେ, ମାନ ମତାନ୍ତର ଘଟିପାରେ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ମାନ ମତାନ୍ତର ମଧ୍ୟ ଘଟିପାରେ। ବିଶେଷ ଭାବରେ ଆପଣଙ୍କୁ ହଇରାଣ କରିବା ବା ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ଦେଖାଯିବା, ମାନସିକ ବିଚଳତା ଘଟିବା, କେହି ଆପଣଙ୍କୁ ଠକିଦେବା ବା ଆପଣ ଧୋକାଧାରୀର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଖର୍ଚ୍ଚାନ୍ତ ହେବା ବା ଗଣ୍ଡଗୋଳର ସମ୍ମୁଖୀନ ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକା ହେବ, କର୍ମକ୍ଷେତ୍ରରେ ଟେନସନ୍ ରହିବ, ପିଲାମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ, ପାଠପଢ଼ାରେ ମନ ଦେବେ ନାହିଁ, କର୍ମକ୍ଷେତ୍ରରେ ବହୁତ ଦୌଡ଼ିବାକୁ ମଧ୍ୟ ପଡ଼ିପାରିବ। ଏହାଛଡ଼ା ଆପଣଙ୍କୁ ଅର୍ଥର ଅଭାବ ଦେଖାଯିବ ଏବଂ ମାନସିକ ଅଶାନ୍ତି ରହିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରିଲୋ ଓମ୍।
ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣ ଭ୍ୟାଙ୍ଗ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତି ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏଇଟା ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଆୟୁକାରକ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଏକାଦଶରେ ବୃହସ୍ପତି ରୁହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଅତିବାହିତ କରିପାରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।